ମା ନାରାୟଣୀ ପୀଠରେ ରଥ ଚକ ସ୍ଥାପିତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଐତିହାସିକ ନାରାୟଣୀ ପୀଠରେ ପବିତ୍ର ରଥଚକା ସ୍ଥାପିତ ହୋଇଯାଉଛି। ଶ୍ରୀମନ୍ଦିର ପ୍ରଶାସନ ରଥଚକା ଯୋଗାଇ ଦେଇଥିବାରୁ ମା ନାରାୟଣୀ ଟ୍ରଷ୍ଟ ବୋର୍ଡ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଅଛି। ଏଣିକି ମାଙ୍କ ପୀଠକୁ ଆସୁଥିବା ଭକ୍ତମାନେ ସେହି ଚକାକୁ ପୂଜା ମଧ୍ୟ କରିପାରିବେ। ଆଜି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇ ସୁସଜ୍ଜିତ ଗାଡ଼ିରେ କମିଟିର ସଭ୍ୟମାନେ ରଥଚକକୁ ନେଇଥିଲେ। ମାଙ୍କ ପୀଠକୁ ସଂକୀର୍ତ୍ତନ ମଣ୍ଡଳୀ ସହ ଶୋଭାଯାତ୍ରାରେ ନେଇଥିଲେ। ଡାକ୍ତର ସୁରେନ୍ଦ୍ର କୁମାର ମିଶ୍ର, କୋଠା ସୁହାସିଆ ସେବକ ଲକ୍ଷ୍ମୀଧର ଗୋଛା, ସଭାପତି ଛବୀନ୍ଦ୍ର ପ୍ରଧାନ, ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ, ଶ୍ରୀମନ୍ଦିରର ଭୋଇ ସେବାୟତ ରବୀନ୍ଦ୍ର ଭୋଇ, ମା ନାରାୟଣୀଙ୍କ ପୂଜାରୀ ଦୋଳଗୋବିନ୍ଦ ମହାପାତ୍ର ଅଧ୍ୟକ୍ଷତାରେ ରଥଚକ ମାଙ୍କ ପୀଠରେ ସୁରୁଖୁରୁରେ ପହଞ୍ଚିଥିଲା। ଏବେ ମା ନାରାୟଣୀ ପୀଠ ଚଳଚଞ୍ଚଳ ହୋଇଉଠିଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ନାରାୟଣୀ କମିଟିର ସଭାପତି ଛବିନ୍ଦ୍ର କୁମାର ପ୍ରଧାନ। ଆମ ନାରାୟଣୀ କମିଟି ଯେତେବେଳେ ଗଠନ ହୋଇଛି, ସମସ୍ତ ସୁହାସିଆ ଭାଇମାନେ ସେଥିରେ ମେମ୍ବର ଅଛନ୍ତି ଏବଂ ସେଇ ପ୍ରୟାସ ଆଗରୁ ଆମର ଥିଲା ଗୋଟେ ରଥଚକା ମାଆଙ୍କ ପୀଠ ପାଖକୁ ନେବା ପାଇଁ। ମାଆଙ୍କ ପୀଠରେ ବାହାଘର ଫାହାଘର ହେଉଛି ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ କାମ ହେଉଛି। ତେଣୁ ଜଗନ୍ନାଥଙ୍କ କୃପାରୁ ମା ନାରାୟଣୀଙ୍କ ପାଖକୁ ଏକ ରଥଚକା ଯାଉଅଛି। ଆମର ଗୋଟେ ପକ୍କା ଘରର ବା ସୁବନ୍ଦୋବସ୍ତ କରାଯିବ, ଯେମିତି ପାଣି, ବର୍ଷା, ଖରା ଦାଉରୁ ରକ୍ଷା କରିବା ପାଇଁ ପଛରେ ବ୍ୟବସ୍ଥା କିଛି ହେଇନି। ବର୍ତ୍ତମାନ ପାଇଁ ଆମର ଏକ ଛାତ ଘର ଅଛି, ସେ ଛାତ।